କହୁଛନ୍ତି କୁଳେଇବ ନା। ମୁଁ କହିନି ପାଣି ଦେବାନି, ଏମିତି କଷା କଷା ଟିକେ ଖାଇବା। ଦେଖନ୍ତୁ, ମୋ ବଡ଼ ଯା କହୁଛି କୁଳେଇବ ନା ଆଗେ। ତମ ସବୁ ଜିନିଷ ମା କିସ ହେଲା ବେ? ମା ମାରିଚିଲେ ମା। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟିଏ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ରାତି ଏବେ ହେଲାଣି ରାତି 8ଟା। ମୋର ରାତିରେ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଏଇଥିପାଇଁ କି ଦିନରେ ମୋ ଦେହ ବହୁତ ସେ ମାନେ ଖରାପ ହେଇଥିଲା, ମୋତେ ଜମା ଭଲ ଲାଗିଲାନି ଭିଡ଼ିଓ କରିବା ପାଇଁ। ଆଉ ସେଥିପାଇଁ ରାତିରେ ହିଁ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆପଣମାନେ ଦିଲ ସେ କ୍ଷମା କରିଦେବେ ଯଦି ମାନେ ଅନ୍ଧାରିଆ ଅନ୍ଧାରିଆ ଟିକେ ଭିଡ଼ିଓ ହେଇଥିବ। ତ ମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଆପଣମାନେ ହିଁ ମୋର ସବୁକିଛି। ଆପଣମାନଙ୍କ ସପୋର୍ଟ ପାଇଁ ମୁଁ ଆଜି ଏତେ ବାଟରେ ଆଗେଇଛି। ଯେଉଁ ଆଗରୁ ମୋର ମାନେ କ'ଣ ଆଗରୁ ଭ୍ୟୁ ଯାଉଥିଲା ମାନେ 40 45, ମାନେ କମ୍ ସେ କମ୍ 100 150 ଏମିତି ପାର ହେଉଥିଲା, କିନ୍ତୁ ଏବେ 400 500 ଏମିତି ଭ୍ୟୁ ଯାଉଛି। ଯଦି ଆପଣମାନେ ଚାହିଁବେ ତାହେଲେ ଡେଲି ମୋର ମାନେ 1K view ଯାଆନ୍ତା। କିନ୍ତୁ ଆପଣମାନେ ତ ମୋତେ ସପୋର୍ଟ କରୁନାହାନ୍ତି କି ସେତିକି ଭଲ ପାଇବା ଦେଉନାହାନ୍ତି। ଯାହା ଟିକେ ଅଳ୍ପ ଅଳ୍ପ ଆସୁଛି, ଆଉ ସେତିକିରେ ହିଁ ମୋ ଶାନ୍ତି ବି ଅଛି। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆଉ ଟିକେ ଟିକେ ମୋତେ ଅଧିକ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ମୋତେ ଦୁଇ ପାଦ ଆଗକୁ ଯିବାରେ ହେଲ୍ପ ମିଳିଯିବ। ଆଉ ଆପଣମାନଙ୍କ ପାଇଁ ହିଁ ମୁଁ ସବୁକିଛି। ତେଣୁକରି ମୁଁ ଆପଣମାନଙ୍କୁ ସବୁବେଳେ ରିକ୍ୱେଷ୍ଟ କରେ ଯେ ଆପଣମାନଙ୍କ ପାଇଁ ହିଁ ମୁଁ ସବୁକିଛି। ମୁଁ ଯଦି ଗୋଟେ ଘରରେ ବୋହୂଟେ କି ମାନେ ରାସ୍ତାରେ ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛି ତ ଆପଣମାନଙ୍କ ପାଇଁ। ଆପଣମାନେ ମୋ ଫ୍ୟାମିଲି ଭଳିଆ। ତେଣୁ ମୋର ଯେଉଁ ସବସ୍କ୍ରାଇବର ଭାଇମାନେ ଯେତିକି ହେଇଛନ୍ତି, ସେମାନେ ମୋ ଫ୍ୟାମିଲି ମେମ୍ବର ଭଳିଆ। ମାନେ ମୋ ସାଥିରେ ଏତିକି ଜଣ ଫ୍ୟାମିଲି ମେମ୍ବର ଅଛନ୍ତି। ସେଥିପାଇଁ ମୋର ଆଉ ଡର କାହାକୁ ନାହିଁ। ସେଥିପାଇଁ ମୁଁ ମାନେ ବ୍ଲଗ୍ କରିବା ପାଇଁ ବି ଆଉ ଡରୁ ନାହିଁ, ବ୍ଲଗ୍ ତିଆରି କରୁଛି। ତେଣୁ ଆପଣମାନେ ମୋତେ ଟିକେ ପ୍ଲିଜ୍ ହେଲ୍ପ କରନ୍ତୁ ଆଉ ସପୋର୍ଟ କରନ୍ତୁ ଆଉ ଦୁଇ ପାଦ ଆଗକୁ ଯିବାରେ। ତ ଆଜି ହେଲା ରାତିରେ ବ୍ଲଗ୍ଟା ଷ୍ଟାର୍ଟ ହେଉଛି। ଆଜି ଏତେ ଦିନ ପରେ ଆମ ଘରକୁ ଚିକେନ୍ ଆସିଛି ଆଉ ଏବେ ହେଉଛି ଚିକେନ୍ ରୋଷେଇ ଚାଲିଛି। ଆଉ ଘରେ କ'ଣ କିଏ କରୁଛନ୍ତି ମୁଁ ଦେଖାଉଛି, ଆଉ ଚିକେନ୍ କିଏ ରୋଷେଇ କରୁଛି ସେଟା ବି ଦେଖାଉଛି। ତ ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ଏଇଠୁ ରାତି 8ଟାରୁ। ଏପଟେ ଚାଲିଛି ଆମର ଚିକେନ୍ ରୋଷେଇ, କିନ୍ତୁ ମୁଁ ଯାଇପାରୁନି ଚିକେନ୍ ରୋଷେଇ ପାଖକୁ। 150 ମାନେ ଆମ ଭାଇ ରାନ୍ଧୁଛନ୍ତି, ଭାଇ ରାନ୍ଧୁଛନ୍ତି ଚିକେନ୍, ମୁଁ ଯାଇପାରୁନି। କିନ୍ତୁ ଭାଇଙ୍କ ପୁଅ କିଭଳିଆ ଆସୁଛି ଦେଖ ମୋ ପାଖକୁ। ମାନେ ମୁଁ କ୍ୟାମେରା ଅନ୍ କରିଛି ବୋଲି ସେ ପଳେଇ ଆସୁଛି। ମା ନେ, ମୋତେ ନେ, ମୋତେ ନେ, ଆଉ ଶୀଘ୍ର ମୋତେ କାଖେଇକି କର। ମା ମା ହେଇ ହେଇ କଥା, ସିଏ ପଳେଇ ଆସୁଛି। ଦେଖନ୍ତୁ, ଏ ଛୁଆଟା ଯେତେବେଳେ ମୁଁ ବ୍ଲଗ୍ ତିଆରି କରିବି, ସେ କହିବ ସବୁବେଳେ ମୋତେ କାଖ କର, ଆଉ କାଖ କରିକି ମୋତେ ଏମିତି ଭିଡ଼ିଓରେ ଆଣ। କିସ କହୁଛୁ? ତମେ ଧରିବ ମା, ଧରି କଥା ହଁ କହିଦିଅ। ସାଙ୍ଗମାନେ, ଆମ ଘରକୁ ଆସ, ଆଜି ଆମର ଚିକେନ୍ ହେଇଛି। ଚିକେନ୍, ରୁଟି, ଭାତ, ଯିଏ ଯାହା ଖାଇବ ମିଳିବ। ଶୀଘ୍ର ଶୀଘ୍ର ପଳେଇ ଆସ କହିଦିଅ। ମୋ ବାପା ରୋଷେଇ କରୁଛନ୍ତି। ଦେଖ ପୁରା ସେ କେମିତି ଚାହିଁଛି ଦେଖନ୍ତୁ। ମାନେ ତାର ସବୁବେଳେ ଅଭ୍ୟାସ। ହଁ, ମାମା ମାନେ ଆସ ଆସ, ସମସ୍ତେ ଆସ। ହଁ, ସରିଲା କଥା କୁହା ସରିଲା ତୋର? ଏ ସରିଲା ନା କେଠି ନେମି? ଏବେ ହେଇଗଲାଣି ଆମ ଚିକେନ୍। ଦେଖନ୍ତୁ, ଏଇଠି ହେଇଗଲାଣି ଆମର ଚିକେନ୍। ମାନେ ଚିକେନ୍ ରୋଷେଇ କିଏ କରୁଛି ଆଜି ଦେଖନ୍ତୁ, ଭାଇ ନେ ଭାଉଜ ନା କିଛି ଯା। ଚିକେନଟା କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚିକେନ ମଟନ ଭଳିଆ ବାସୁଛି ପୁରା।
କଲର ହେଇଛି ବଢିଆ।
ହଁ, ଇସ୍, ଖାଇବାଟା ଜମିଗଲା ଆଜି ପୁରା। ଦ୍ୱିପହରେ ଯେ ଖାଇବାଟା ଭଲ ହେଇନଥିଲା ରାତିରେ।
ଆଜି ଆମେ ଭାତ ଖାଇନା। ଆଜି ମୋ ଯା ଭାତ ରାନ୍ଧିଥିଲା, ଭାତ ଖାଇତେ ଦେଇନାହିଁ।
ଆଜି ଆକ୍ଚୁଆଲି ଆମେ ଗୋଟେ ଛୋଟ ଡେକ୍ଚିରେ ଭାତ ବସେଇଥିଲେ, ଭାତ ଆମର ଆଜି କୁଳେଇଲାନି। ଆମେ ଦିନର ମୁଢ଼ି ଖାଇକି ରହିଛେ। ତେଣୁ ରାତିର ଏଇ ଚିକେନ ଆସିଗଲା, ଭାତ ଆଉ ଉଡ଼ିବ ଆଉ।
ଆଜି ସକାଳୁ କାହା ମୁହଁ ଚାହିଁଥିଲା, ଆଜି ଭଲ ଖାଇବା ହେଇନାହିଁ।
ହଁ, ଠିକ କଥା କହିଛ। କାହା ମୁହଁ ଚାହିଁଥିଲ କି?
ସେଇ ମାନେ ଫୁଲ ଫୁଲଟା ଆସନ୍ତି।
ବସ୍ତି ମା ବୋଉ।
ତାକୁ ଆଗେ ଦେଖିଲି।
ହଁ।
ତାପରେ କିଏ ଗୋଟେ।
ଗୁଡ଼ ଅଛି ନା? ଅଛି ନା? ଇଏ ଗୁଡ଼ ଗୁଡ଼ ବାହାରିଥିଲା। ମାଂସ ଖାଇବୁ ଅଲଗା, ଗୁଡ଼ ଖାଇବାରେ ମାନେ ଫ୍ରେଣ୍ଡସ୍ ମାନେ କହିବେ, ମାଂସ ସାଙ୍ଗରେ ଗୁଡ଼ ଖାଇବାର ମଜା ଗୋଟେ ଅଲଗା ଥାଏ। ଗୁଡ଼ ଖାଇବୁ, ମାଂସ ଖାଇତେ ଇଚ୍ଛା ହବନି। ପାଣି ମରିଗଲାଣି। କିସେ ଲୋ, ରାତିରେ ବୁଲୁଛ କିଆଡ଼େ? ନା ରାତି ବିତି ମାନୁ ନା କିସ ତମେ? ଯେ ସେଠି
ଦିନ ସାରା ବୁଲି ବୁଲିକା ପୁଣି ରାତିରେ ବୁଲୁଛ।
ଦିନ ସାରା ପରା ମାର୍କେଟରେ ବୁଲୁଥିଲା, ଫେର କିସ ରାତିରେ ବୁଲିଲେ? ମାନେ ଆପଣମାନେ ଜାଣିପାରିବେ, ଏଇ ଯୋଉ ମୋ ଯା ମାନେ ସମସ୍ତେ ରାତି ଦିନ ସବୁବେଳେ ଚୋରନ୍ତି, ଚୋରା ମାଲ। ଏମାନେ ସବୁ ଚୋରା ମାଲ। ଆଉ
କାହାର ପାରମାନେଣ୍ଟ ଜିନିଷ।
ରେ ବାପା କଥା। ହଁ, ସେଇ ପରମାନେଣ୍ଟ ଜିନିଷ। ଆଉ ତମକୁ କିସ କିଏ ମାଗୁଛୁ ନା କିସ?
ହଁ ଯେ ଖଣ୍ଡେ ଲୋ।
ନ ଖଣ୍ଡେ ଖା।
ତାଙ୍କର ଏଠି ହେଇଥିଲା ଚିଙ୍ଗୁଡ଼ି ଚିଲି, କିନ୍ତୁ ବଡ଼ ଯା ତାଙ୍କର ଖାଉନାହାନ୍ତି, କାହିଁକି ନା ତାଙ୍କର କାର୍ତ୍ତିକ ମାସ ପାଳିଛନ୍ତି, କିନ୍ତୁ ମୁଁ ହେଉଛି ବଗ, ମୁଁ କିନ୍ତୁ ପାଳି ନାହିଁ।
କାର୍ତ୍ତିକ ମାସ ପାଳିଛେ। ଖାଇସାରିଲିଣି ରାତିର ଆଉ।
ମାନେ ଚିଙ୍ଗୁଡ଼ି ଚିଲିଟା ବଢ଼ିଆ ଟେଷ୍ଟ ହେଇଥିଲା।
ହେଇଥିଲା।
ହୁଁ, ବଢ଼ିଆ ସତର ରାଣ। ତମ ରୋଷେଇ, ତମ ହାତ ରନ୍ଧା ରୋଷେଇ ବହୁତ ଟେଷ୍ଟ। ଆକ୍ଚୁଆଲି ମୋ ଯାଆଙ୍କର ହାତ ରନ୍ଧା ରୋଷେଇ ବହୁତ ଟେଷ୍ଟ। ଯିଏ ଖାଇବ ଥରେ ଆଙ୍ଗୁଳି ସହ କାମୁଡ଼ି ଖାଇଯିବ।
ଯିଏ ଖାଇବ ଛାଡ଼ିକି ଯିବନି।
ତାହେଲେ ତମ ପାଖରେ ରହିଯିବ କହୁଛ ତ?
ୟା ୟା, ଯିଏ ଥରେ ଖାଉଛି 10 ଥର କହିବ, ଏ କରିକି ଦେଲ ନା ସେଟା।
ରେବ କରିକି ଦେଲୁ ଟିକେ ସେଇଟା ଆରେ କୁହନ୍ତି ନା। ତାକୁ ଧାଇଛୁ ଆଁ କାଳେ ଚିକେନ ଫିକେନ ହେଇଗଲା କି ଟିକେ ଚାଖିଦେବା ଟିକେ। ଆଉ କ'ଣ ପାଇଁ?
ବାପାଙ୍କୁ ଡାକ।
ମୋବାଇଲ ଯାକ ନେଟ୍ ସରିଯାଇଛି, ପଳେଇ ଆସିଛି। କହୁଛି ମୋବାଇଲ ଯାକ ନେଟ୍ ସରିଗଲା, ପଳେଇ ଆଇନି। ଏବେ ଆମର ହେଇଗଲାଣି ଚିକେନ ରୋଷେଇ ସରିଗଲାଣି, ଆଉ ଏବେ ଖାଇବା ବାଢ଼ା ହବ। ଖାଇଲା ବେଳେ କିଏ କେତେ ଶୀଘ୍ର କେତେ ସ୍ପିଡ଼ର ଖାଇପାରୁଛି ଦେଖିବା। ମାନେ ଭାତ ଖାଇବ କି ମାଂସ ଖାଇବ, ଯିଏ ଯେମିତି ଷ୍ଟାଇଲର ଖାଇପାରିବ। ଆଉ ପାଣି ଦେବ ନା ସେଥିରେ? ପାଣି ଦେବ ନା? ଥାଉ ସେମିତି, ସେମିତି ଥାଉ। କହୁଛନ୍ତି କୁଳେଇବ ନା। ମୁଁ କହିନି ପାଣି ଦେବାନି, ଏମିତି କଷା କଷା ଟିକେ ଖାଇବା। ଦେଖନ୍ତୁ ମୋ ବଡ଼ ଯା କହୁଛି କୁଳେଇବ ନା ଆଗେ ନା ନ କୁଳେଇଲେ।
ମେମ୍ବର ଟିକେ ବେଶୀ ତ।
ମେମ୍ବର ଆମର ଟିକେ ଫ୍ୟାମିଲି ମେମ୍ବର ବେଶିକା, ଯଦି ପାଣି ନ ଦେବା ଆମେ ଆଉ କଷା କାଢ଼ିକି ଖାଇପାରିବାନି। ଥାଉ ସେମିତି, ଦି ପିସ୍ ନା ଖାଇଦେବା।
ଟିକେ ପାଣି ତ ଭାଇ ଟିକେ କରିଦି, ଟିକେ କରିଦେ।
ଏବେ ଚିକେନ ଖିଆ ଚାଲିଛି ଆମର, ଭାତ ଆଉ ଚିକେନ ଗୁଡ଼। ଚିକେନ ଆଜି ବଢ଼ିଆ ଟେଷ୍ଟ ହେଇଛି। ଯେଉଁମାନେ ଖାଇବା ପାଇଁ ଚାହୁଁଛନ୍ତି ଶୀଘ୍ର ଶୀଘ୍ର ଆମ ଘରକୁ ପଳେଇ ଆସ। ଏବେ ଲିଟି ଟ୍ୟୁସନରୁ ଆସିଗଲା, ବାଜିଲା ରାତି 10ଟା। 10ଟାରେ ଆସିଲା ଟ୍ୟୁସନ୍। ବେଳେ ଟର୍ଚ୍ଚଟା ଜଳେଇକି ଆସୁଥାଉ ନା ନିଭେଇକି ଆସୁଥାଉ?
ଆଜି ଅମିତ ସାପ ଦେଖିଥିଲା।
କେଇଠି?
ସିଏ ହଠାତ୍ କିନା ବୁଲି ବୁଲାକି ଅନେଇ ପାଦ ପକେଇଲା ବେଳକୁ ସାପଟା ଗଲା, ରଣା ସାପ।
ତାପରେ ତୁମେ ଯେ ଡିଆଁ ମାରିଥିବ ତାପରେ।
ସିଏ ତ ମାଲୋ ମାଲୋ କହିକି ଚଢି ଯାଇକି ସାପ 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 ଆମେ ଚିଲି ଯାଇ ଆମେ ଆସିଛେ ଦେଖି ଦେଖି ଭାଉଜ ଘର ତାଟିଆ ଥିଲା, ତାଟିଆ ଖାପୁଡ଼ି ଦେଇଛି ମୁଁ।
ମୁଁ କହୁଛି ଏତେ ଜୋର। ଆଉ ଲିଟି ଏନା ଟ୍ୟୁସନରୁ ଆସିଲା। ଆଉ ଲିଟି, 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 ତଳକୁ ଚା, ତଳକୁ ଚା।
ଦେଖି ସାରିଛି।
ଏଇ ଚିକେନ କଷା, ଚିକେନ କଷା ଆଉ ରୁଟି।
ଡୁଡୁ ଆଣିଛୁ ହେଲା ଚିଙ୍ଗୁଡ଼ି ପକୋଡ଼ା।
କେନେ ତୁ ତ ଚିକେନ କଷା ହେଇଛି ଖାଇଦବୁ, ଫେର ଚିଙ୍ଗୁଡ଼ି ପକୋଡ଼ା।
କିସ କିସ?
ଚିକେନ କଷା।
ଚିକନ।
ଚିକନ କଷା।
ବାପା କେତେ
ଚିକନ କଷା।
Market, market.
Market.
କେତେବେଳେ ଗଲେ କି?
ବାପା, ତୁ ତ ଟ୍ୟୁସନ ଯାଇନଥିଲୁ, ବାପା ଯାଇଛନ୍ତି, ତୁ ଦେଖିନୁ କି?
କେନେ ମୁଁ କେତେବେଳେ ଘରୁ ବାହାରି ଗନି କହନା?
କେତେବେଳେ ଗଲୁ?
6ଟା ବେଳୁ।
କେନା ଆଜି ଏତେ ଶୀଘ୍ର ପଳେଇଥିଲୁ କି?
କିଏ ବସି ପଢୁଥିଲି।
ଘର ପାଠ ନ କରି ସେଠି ଯାଇକି ପାଠ କରୁଛୁ?
ଡେରି ହେଲେ ବାପୁ ନେଇ ଗାଳି ଦେବେ, ତୁମେ ଆଗତୁରା ବସିବନି।
ଯା ଖା ଯା, ଶୀଘ୍ର ରାତି ହଉଛୁ, ତାକୁ ଶୋଇମି ମୁଁ। ଯା ଯା ବେ।
ସନୁ ଖାଇସାରିଲାଣି ନା?
ହଁ, ତୁ ଯା, ତୁ ଖା ଯା, ତୁ ଖାଇ ଦେଇକି ସାରିକି ବାପା ତାଙ୍କର ଆସିଲେ ଖାଇବେ। ଯା ଯା, ଉଠ। ଇଏ ଗୋଟେ ଛୁଆ ମାନେ ସ୍କୁଲ ଆସୁ କି ଟ୍ୟୁସନ୍ ଆସୁ, ଚଟାପଟ ଖାଇବନି କି ଚଟାପଟ ଡ୍ରେସ୍ ଚେଞ୍ଜ କରିବନି, କିଛି ନା, ପୁରା ଗଧଟା ଏଇଟା। ତୁ ଶୋଇପଡ଼ିବୁ ନା ଖାଇବୁ?
ଦେଖୁଦେବ।
ଏବେ ଇଏ ଆସିକି ମାର୍କେଟରୁ ଏବେ ପହଞ୍ଚିଲେ। କେତେବେଳେ ବାଜିଲା? ରାତି ପୁରା 10:30 ହେଇଗଲାଣି। 10:30ରେ ଆସିକି ପହଞ୍ଚିଲେ। ଆଉ ଆମର ତ ଖିଆପିଆ ସରିଯାଇଛି, କିନ୍ତୁ ଏମାନେ ଏବେ ବାପ ଝିଅ ଖାଇବେ। ହେଲେ ଯାଉନୁ, ଖାଇତେ ଖାଇତେ କେଠୁ ଉଠିକି ପଳେଇ ଆସୁଛୁ। ସରିଗଲା।
ଜରିଟା କିସ କଲୁ? ଲାଇଟଟା ଦେଖ।
କିସ ଲାଇଟ୍ ହେଲା?
ଦୀପାବଳି।
ଦିୱାଲି ଲାଇଟ୍।
ମାନେ 400 ଟଙ୍କା ଜିନିଷ 150 ଟଙ୍କା ନେଲେ।
ହୁଁ, ଏଇଟା 400 ଟଙ୍କା ଚାରିଆଡ଼େ।
ଛାତ କଭର ହେଇଯିବ।
ଟୋଟାଲ ଏଇଟା 150 40 ଟଙ୍କା ନେଇ ନା?
40 ଟଙ୍କା ଏଇଟା 40 ଟଙ୍କା ନା।
ଆଉ କେତେ ଏଇଟା?
40 କୋଟିର ଆଉ ଗୋଟେ।
ଏଇ ଜିନିଷ ଅଲଗା।
ତମ ସବୁ ଜିନିଷ। ମା, କିସ ହେଲା ବେ? ମା ମାରିଚିଲ ମା, ସର୍ଟ ମାରିଲା ଲୋ। ବହୁତ ସର୍ଟ ଖାଇଲା ନା କି? କିସ ହେଲା କିସ ତମର? ମାନେ କେମିତି ସର୍ଟ ଖାଇଲା? ମାନେ ତୁମେ ଯେଟା ଲଗେଇଥିଲ ନା ପ୍ଲଗ୍ରା, ପ୍ଲଗ୍ ରଖିଦେଇଛ, ସେଇ ତାର ଭିତରେ କେଠି ଗୋଟେ ଫାଙ୍କା ଅଛି, ଲିକ୍ ଅଛି।
କେ ଯୋଉ ସର୍ଟ ମାଇଲା।
ଲଜ୍ଜା ଲଜ୍ଜା, ଓଡ଼ିଶାକୁ ଆଉ ଗୋଟେ ଲଜ୍ଜା ଆଇଲା।
ଓହୋ, ମୁଁ ଭାବୁଥିଲି ଯେ, କିନ୍ତୁ ଦେଖି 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 ନା।
ଗୋଟେ ଫୁଟ, ରହ ରହ ରହ, ଗୋଟେ ଫୁଟାଣି ମାରିକି ଲଗେଇଦେଲ ଆଉ। ରହ ରହ, କେନେ କେନେ ଉଠିବ କେନେ?
ଓହୋ, ଖାଇ ଉଠେଇମି।
ବେ, ଏଇଟା ଗୋଟା।
ଏ ଆଇଁଷ ହେଇକି ରହିଛି ତ, ଉଠେଇନି କିଛି ଲାଭଟାକୁ ତଳେ ରଖିଦେଇକି ତାପରେ ଇଏ କର।
ଯୋଉ ଭଳିଆ ସର୍ଟ ମାରିଲା ନା, ମୋ ମୁଣ୍ଡ ଖରାପ ହେଇଗଲା ପୁରା।
ହୁଁ, ଜଣା ପଡୁଛି ତମ ମୁଣ୍ଡ ଖରାପ ହେଇ ସବୁ ଖରାପ ହେଇଯାଇଥିବ।
ହୁଁ।
ସେ ଲୁହାଟା ଯାଇକି।
ଆଉ ଖାଅ ଖାଅ, ଶୀଘ୍ର ଖାଅ, ଆମେ ଶୋଇଗଲେଣି, ଏବେ ରାତି ହେଲାଣି। ଆଉ ଏବେ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଗୁଡ୍ ନାଇଟ୍। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ହୁଁ।
ଜୟ ଜଗନ୍ନାଥ।
ଯା ହଉ।
ଯା ହଉ, ଲିଟି କହୁଛି ଯା ହଉ। ଲିଟି, ଜୟ ଜଗନ୍ନାଥ ଥରେ କହିଦେ। ହଁ, ଜୟ ଜଗନ୍ନାଥ କହିଦେ ସମସ୍ତେ।
ହରିବୋଲ। ଜୟ ଜଗନ୍ନାଥ, ହରିବୋଲ।
ଏ ଓ ଲିଟି କହ। ପଳେଇଲା ଫୁଟିଆ ପରା।
ଜଗନ୍ନାଥ, ହରିବୋଲ।